ପୋଡ଼ଶୀ ରାଜ୍ୟରେ ବନ୍ଧା ପଡିଛନ୍ତି ଓଡ଼ିଆ ଦାଦନ ଶ୍ରମିକ, ଉଦ୍ଧାର କରିବା ପାଇଁ ଓଡ଼ିଶା ସରକାରଙ୍କୁ କଲେ ଗୁହାରୀ। ବଲାଙ୍ଗୀର ଜିଲ୍ଲାରେ ଦାଦନ ଯନ୍ତ୍ରଣା ଖବର ବାରମ୍ବାର ପ୍ରସାରଣ ପରେ ମଧ୍ୟ ଥମୁନି ଦାଦନ ଶ୍ରମିକ ଉପରେ ଅତ୍ୟାଚାର। ନିକଟରେ ଅନେକ ଶ୍ରମିକଙ୍କ ତେଲେଙ୍ଗାନାରେ ମୃତ୍ୟୁ ହୋଇ ଶବ ନିଜ ଭିଟାମାଟିକୁ ଫେରୁଥିବା ବେଳେ ଅନେକ ଶ୍ରମିକଙ୍କୁ ସେଠାରେ ଅକଥନୀୟ ଅତ୍ୟାଚାର ଦେଉଛନ୍ତି ସରକାର ମାଲିକମାନେ। 4 ଦିନ ତଳେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ ଯେ ଦାଦନ ମୁକ୍ତ ହେବ ବଲାଙ୍ଗୀର ଜିଲ୍ଲା, କିନ୍ତୁ ତାହା କେବଳ ଭାଷଣରେ। ପ୍ରକୃତରେ ଶ୍ରମିକମାନେ ବାହାର ରାଜ୍ୟରେ କେତେ ନିର୍ଯ୍ୟାତିତ ହେଉଛନ୍ତି ତାହା ଏ ନେତା, ମନ୍ତ୍ରୀ କିମ୍ବା ସରକାରୀ ବାବୁଙ୍କୁ କ'ଣ ବା ଫରକ ପଡ଼ିବ? ଏମିତି ଆଉ ଏକ ଶ୍ରମିକମାନଙ୍କ ଉପରେ ଅତ୍ୟାଚାର ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ମହରାପଦର ଏବଂ ଲାଠୋର ଥାନା ଅନ୍ତର୍ଗତ ଖୁରିପାଣି ଅଞ୍ଚଳରୁ। ଗତ 4 ମାସ ତଳେ ଦାଦନ ସର୍ଦ୍ଦାର ଟଙ୍କ ରଣାଙ୍କ ଜରିଆରେ ତେଲେଙ୍ଗାନା ରାଜ୍ୟ କରିମନଗର ଜିଲ୍ଲା ଗଣ୍ଟୁବୁତକର ଗ୍ରାମର କେବିସି ନାମକ ଏକ ଇଟା ଭାଟିକୁ ଚୋରାଚାଲାଣ କରାଯାଇଥିଲା। ଗୋଟିଏ ମାସ କାମ କଲା ପରେ ସେଠାକାର ଇଟାଭାଟି ମାଲିକ ଶ୍ରମିକମାନଙ୍କ ଉପରେ ଅତ୍ୟାଚାର ଦେବା ଆରମ୍ଭ କରିଦେଇଥିଲା। ଦିନକୁ 18 ଘଣ୍ଟା କାମ କରାଇ ଖାଇବାକୁ ଦେଲା ନାହିଁ ମାଲିକ। ଯଦି କେହି ଶ୍ରମିକ ପ୍ରତିବାଦ କଲେ ମାଡ଼ ମାରିବା ଏବଂ ମହିଳା ଶ୍ରମିକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ କରିଛନ୍ତି। ଶେଷରେ ଶ୍ରମିକମାନେ ନିର୍ଯାତନା ସହି ନପାରି ସୋସିଆଲ ମିଡ଼ିଆରେ ଓଡ଼ିଶା ସରକାରଙ୍କୁ ଗୁହାରୀ କରିଛନ୍ତି ଯେ ତାଙ୍କୁ ଉଦ୍ଧାର କରିବା ପାଇଁ। ଏଥିପ୍ରତି ବଲାଙ୍ଗୀର ଶ୍ରମ ବିଭାଗ ଓ ପୋଲିସ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନେଇ ଶ୍ରମିକମାନଙ୍କୁ ଉଦ୍ଧାର କରିବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, କୋଶଳ ଟାଇମ୍ସ।
ଆର୍ ଆମେ ଇନ ବହୁତ୍ ଗୁଲଗୁଲା ହେଇଯାଉଛୁଁ, ନେଇଯାଉନ୍। ଆମେ ଇନ ନି ରହୁନ। ଆମ୍କେ ଇନ ଭାତିଆ ବି କମ୍ ଦଉଛେ ଆର୍ ବହୁତ୍ ଗୁଲଗୁଲା କରୁଛେ। ଆମେ 4 ମାସ୍ ହେଲାନ ଆସ୍ଲୁନ, ଆମ୍କୁ ଇନୁ ନେଇଯାଉନ୍ ଆଜ୍ଞା। ଆମେ ଇନୁ ନି ରହୁନ ଆରୁ ବହୁତ୍ ଗୁଲଗୁଲା କରୁଛେ।
1000 ଇଟ୍ ପିଟିଲେ 90 ଟଙ୍କା ଡେଲି ଦଉଛେ। ଆମ୍କେ ଖାଏବାର୍ ଲାଗି ସର୍ଟ ହଉଛେ, ଆମେ ଭୋକେ ମରି ଯାଉଛୁଁ। ଆର୍ ଧମକା ଚମକା କରୁଛେ।
ଚଉଲ୍ ଆନ୍ଲେ ତୁନ୍ ଶାଗ୍ ନି ହେବାର୍, ତୁନ୍ ଶାଗ୍ ଆନ୍ଲେ ଚଉଲ୍ ନି ହେବାର୍, ଖୁବ୍ ଗୁଲଗୁଲା ହେଇଯାଉଛୁଁ। ଆମ୍କେ ଏଠାରୁ ନେଇଯାଅ।
ଆମ୍କେ ଉଦ୍ଧାର କର।
ପାଞ୍ଚ ପାଞ୍ଚ ମାଇ ପିଲା କେନ୍ତା କରି ଚଲ୍ମୁ? ଏତେ କମ୍ ପଇସା
ଆମେ ପାଞ୍ଚ ମାଇ ପିଲା କେନ୍ତା କରି ଚଲି ପାର୍ମୁ?
ବେଲେକ୍ ଖାଇଲେ ବେଲେକ୍ ନି ଖାଏବାର୍, ହେନ୍ତା ହେଇଯାଉଛୁଁ।
90 ଟଙ୍କା 1000 ଇଟ୍ ପିଟିଲେ 90 ଟଙ୍କା ଡେଲି ଦଉଛେ।
ଆମେ ଆଉ ନି ରହୁନ ଇନ ସାର୍, ଆମ୍କେ ଇନୁ ନେଇଯାଉନ୍।
ଆମ୍କେ ଟିକେ ଉଦ୍ଧାର କର, ଆମେ ନି ରହିପାରୁ, ଇନ ନି ରହୁନ। ଆର୍ ଧମକା ଚମକା କରୁଛେ।
କବାର୍ କରି ନି ପାରିଲେ ବି।
କମ୍ ପିଟଲେ ବି ଜହ ପିଟ ବୋଲି କହୁଛେ, 20,000 ଦିଅ ନି ହେଲେ ଖାଏବାର୍ ଲାଗି ନି ଦିଏ ବୋଲିକରି କମ୍ ପଇସା ଦଉଛେ।
ମୁଇଁ ଝାଡ଼ା ହେଇଗଲି। ମୁଇଁ ଝାଡ଼ା ହେଇଗନି ଯେ ସରକାରୀ ହସ୍ପିଟାଲ୍କେ ଯାଇଥିନି। କବାର୍ କରି ନି ପାରବାର୍, ତାକତ୍ ନି ଲାଗ୍ବାର୍ ତାଲେ ମତେ ଆରୁ ଧମକେଇ କରି କବାର୍ କର୍ ବୋଇଲା ଆରୁ କହେଲା ଆରୁ କବାର୍ କରେଇ ନେଲା। 2 ଦିନ ନି ହେତି ଆରୁ। ଆମ୍କେ ଟିକେ ଉଦ୍ଧାର କର।
ସାର୍, ଆମେ ଇନ ନି ରହିପାରୁନ ଆରୁ ଆମେ ବହୁତ ଗୁଲଗୁଲା ହେଇଯାଉଛୁ।
ରାତିର୍ 12 ବଜେ ତକ୍ ପେଟ ବୋଲୁଛେ।
ଆମେ ଇନ ମରିଯିମୁ ସାର୍, ଆମକୁ ଇନୁ ନେଇଯାଅ।
ବହୁତ ସିରିୟସ୍ ହେଇଯାଇଥିଲି ନା ମୁଇଁ ଝାଡ଼ା ବାନ୍ତି।